ତେଲ ଲିଟର 30 ଟଙ୍କା ବଢ଼ିଲା। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଇଛି ଆଉ ଲିଟର ପିଛା 30 ଟଙ୍କା ବଢ଼ିଛି ପାମୋଲିନ୍ ତେଲ। ଆଉ ସେହିପରି ସନଫ୍ଲାୱାର ତେଲ ଦର ବି ଆକାଶ ଛୁଆଁ ରହିଛି। ତେବେ ରାଜ୍ୟରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହକ ମଧ୍ୟରେ ଶେଷ ହୋଇଯିବ। ଆଉ ଏଭଳି ପରିସ୍ଥିତିରେ ଯଦି ତୈଳ ଆମଦାନୀ ନହୁଏ, ତେବେ ସ୍ଥିତି ସଙ୍ଗୀନ ହେବ। ତେବେ ସୂଚନା ଅନୁସାରେ ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ତେଲ ଆମଦାନୀ ହୁଏ। ଆଉ ସେହିପରି ବାର୍ଷିକ 6 ଲକ୍ଷ ଟନ୍ ତୈଳ ଓଡ଼ିଶାକୁ ଆସିଥାଏ। ଆଉ ଯଦି ଭାରତ କଥା କହିବା, ତାହେଲେ ଭାରତକୁ ବାର୍ଷିକ 1.90 କୋଟି ଟନ୍ ତୈଳ ଆବଶ୍ୟକତା ରହିଛି। ଆଉ ସେଥିରୁ 1.30 କୋଟି ଟନ୍ ହିସାବରେ 70% ଆମଦାନୀ ହୋଇଥାଏ। ଆଉ ସେଥିମଧ୍ୟରୁ 50% ପାମୋଲିନ୍ ଓ 20% ସନଫ୍ଲାୱାର ତୈଳ ଆମଦାନୀ ହୋଇଥାଏ। ଆଉ ଆମଦାନୀ ହେଉଥିବା ମୋଟ ତୈଳରୁ 23 ଲକ୍ଷ ଟନ୍ ସନଫ୍ଲାୱାର ଓ 24 ଲକ୍ଷ ଟନ୍ ପାମୋଲିନ୍ କେବଳ ୟୁକ୍ରେନ୍ରୁ ଆସିଥାଏ। କିନ୍ତୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କାରଣରୁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଆଉ ଯଦି ସରକାର ଏଥିପ୍ରତି ଦୃଷ୍ଟି ନଦେବେ, ତେବେ ଆସନ୍ତା ସପ୍ତାହକ ମଧ୍ୟରେ ତୈଳ ଦର 50 ଟଙ୍କା ବୃଦ୍ଧି ପାଇବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା।